ଆରେ ଅସୁର, ହଁ, ଅସୁର। ଆରେ ଅସୁର କୁଳକୁ ତୁହି, ଦାନବ କୁଳକୁ ତୁହି, କୁଳ ଦ୍ରୋହୀ ଜନ୍ମିଲୁ ରେ କି ପାଇଁ? ଅସୁର କୁଳରେ ତୁହି, ଦାନବ କୁଳରେ ତୁହି, ଏ କୁଳ ଦ୍ରୋହୀ ଜନ୍ମିଲୁ ରେ କି ପାଇଁ? ଆରେ ଅସୁର କୁଳକୁ ତୁହି, ଦାନବ କୁଳକୁ ତୁହି, ଏ କୁଳ ଦ୍ରୋହୀ ଜନ୍ମିଲୁ ରେ କି ପାଇଁ? ଆରେ ଅସୁର କୁଳକୁ ତୁହି, ଦାନବ କୁଳକୁ ତୁହି, ଏ କୁଳ ଦ୍ରୋହୀ ଜନ୍ମିଲୁ ରେ କି ପାଇଁ? ଅସୁର କୁଳକୁ ତୁହି, ରାକ୍ଷସ କୁଳକୁ ତୁହି, ଏ କୁଳ ଦ୍ରୋହୀ ଜନ୍ମିଲୁ ରେ କି ପାଇଁ? ଆରେ ତ୍ରିପୁରେ ମୁଁ ଅଧିପତି, ସର୍ବଦେବ ଡରୁଛନ୍ତି, ମତେ ଦେଖି ଜନ୍ତୁ ପତି କରଇ ଭୀତି। ଆରେ ତ୍ରିପୁରେ ମୁଁ ଅଧିପତି, ସର୍ବଦେବ ଡରୁଛନ୍ତି, ମତେ ଦେଖି ଜନ୍ତୁ ପତି କରଇ ଭୀତି। ଆରେ ଜଳରେ ବୁଡ଼ିବି ନାହିଁ, 14 ବ୍ରହ୍ମାଣ୍ଡରେ ଅଟରେ ନୃପମଣି।
ନାରାୟଣ।
ଦେଖ ନମସ୍ତେ ଆସିବ ସୁତି ଗୋପାଳ ମୋର ଏକ ବାକ୍ୟ ଘାଟିକି ନବକାନ୍ତି ତଳେ। ତୁମର ଅବଶ୍ୟ ହୋଇଛି ଜନ୍ମ ଇଷ୍ଟ କରି ଧ୍ୟାନିଲେ ସେ ହରିଙ୍କର ନାମ। ରାଜଦ୍ରୋହୀ ବଂଶଦ୍ରୋହୀ ହେଲେ ବଞ୍ଚି ପାରିବୁ କିରେ ମନ୍ଦ ଭକ୍ତନୟ?
ନିଶ୍ଚୟ।
ରକ୍ଷା ରକ୍ଷଣ କରିବେ ତୋର ନାରାୟଣ।
ଅବଶ୍ୟ।
କୋଉଠାରେ ଅଛି କିରେ ତୋର ନାରାୟଣ?
ଭାବରେ ଦେଖିବ।
କୋଉ ଠାବରେ ଦେଖିବି?
ନିଶ୍ଚୟ।
ଦେଖାଇ ପାରିବୁ? ଦେଖାଇ ପାରିବୁ?
ଅବଶ୍ୟ।
ବ୍ରହ୍ମାଦିଦେବ ସୁର ସହିତ ଯକ୍ଷ ତକ୍ଷ ରାଟ ଭୂତେ ଇନ୍ଦ୍ରପୁରୁଷ ରାଟ ସମାନ ପବନ ଶଶିଧର ସର୍ବମ ପାଳତି ବସନ ଦେଇ ଶରୀର ଅଛନ୍ତି। ଏକାଙ୍କିତାର ନୂଆ ନେତ୍ର ଦେଖାଯାଉ। କାଇଁ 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 କାଇଁ?
ଯୋଉ ଭାବରେ ଦେଖିବ।
ଖାଲି ପାଇ ଲୁଚି ଅଛି।
ଶ୍ରୀ ହରି।
ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟରେ ତାହାର ବାସସ୍ଥାନ। ଆରେ ଶିଶୁପାଳ ଅବକାରୀ କଂସର ବୈରୀ ମୋର ନାମ ଶୁଣିକରି ଲୁଚିଛନ୍ତି ଡରି। ଦେଖିପାରୁଛୁ?
ନିଶ୍ଚୟ।
ଅଛନ୍ତି ତୋର ନାରାୟଣ?
ଅବଶ୍ୟ।
ଅଛନ୍ତି?
ନିଶ୍ଚୟ।
ସାମାନ୍ୟ ଭାବୁଛି ମତେ।
ଶ୍ରୀ ହରି।
ଦେଖିବା, ଦେଖିବା।
ନିଶ୍ଚୟ ଦେଖିବା।
ମନ୍ତ୍ରୀ ପ୍ରଧାନ ମାନେ
ମହାରାଜା ରାଜାଧିରାଜେଶ୍ୱର।
ଏ ପାପିଷ୍ଠକୁ ଅନେକ ପ୍ରକାର ବୁଝାଇ ସୁଝାଇ କହିଲି, ହେଲେ ମଧ୍ୟ ମୋର ବିପକ୍ଷ ଲୋକର ଗୁଣଗାନ କରୁଅଛି।
ହଁ, ବିପକ୍ଷ ଲୋକଙ୍କ ଗୁଣଗାନ କରୁଛି।
ତେଣୁ ବଞ୍ଚିଥିଲେ ମୋର କୌଣସି ସୁଖ ଭୋଗ ନାହିଁ।
କୌଣସି ସୁଖ ଭୋଗ ନାହିଁ ହେ ଦାନବ ଚନ୍ଦ୍ର।
ତେଣୁ ଏହାକୁ ଦଣ୍ଡ ବିଧାନ କରିବା।
ଅବଶ୍ୟ ଦଣ୍ଡ ବିଧାନ କରିବା।
ତେଣୁ ଆନ୍ଧ୍ର ନଗର ବାନ୍ତରେ ଥିବା ମାନଙ୍କୁ ଡକାଇ ଏହାର ଶିରଚ୍ଛେଦନ
ଶିରଚ୍ଛେଦନ ଦଣ୍ଡରେ ଦଣ୍ଡିତ କରାଯିବ। ଯଥାଯଥ ହେ ମହିମା। ଦେଖନ୍ତୁ ବନ୍ଧୁଗଣ, ଏବେ ପ୍ରହ୍ଲାଦଙ୍କର।